ଚାଷୀ ମୁଣ୍ଡରେ ଚଡ଼କ। ଧାନ ଫସଲରେ ଲାଗୁଛି ଜଉ ପୋକ। ଏକର ଏକର ଧାନ ଫସଲ ପୋକ ଲାଗି ନଷ୍ଟ ହେଲାଣି। ପିପିଲି ବ୍ଲକର ବିଭିନ୍ନ ପଞ୍ଚାୟତରେ ଏଭଳି ସମସ୍ୟା ଦେଖାଦେଇଥିଲା ବେଳେ ଋଣ କରି ଚାଷ କରିଥିବା ଚାଷୀ କିଭଳି ଋଣ ଭାର ଶୁଝି ବର୍ଷ ତମାମ ପରିବାରର ଭରଣ ପୋଷଣ କରିବ, ସେ ନେଇ ଚିନ୍ତା ପ୍ରକଟ କରିଛି। ସେପଟେ ଚାଷୀର ଧାନ ଫସଲ କିଭଳି ସୁରକ୍ଷିତ ରହିବ, ଧାନକୁ ରୋଗପୋକ ନିୟନ୍ତ୍ରଣ କରି ସୁରକ୍ଷିତ ଭାବରେ ଅମଳ କରିପାରିବ, ସେ ନେଇ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି କୃଷି ଅଧିକାରୀ। ଚାଷୀର ପିଛା ଛାଡୁନାହିଁ ଦୁର୍ଦ୍ଦଶା। ଏକର ଏକର ଧାନ ଫସଲରେ ଲାଗିଲାଣି ପୋକ। ପୋକ ଲାଗି ପତ୍ର ଶୁଖି ନଷ୍ଟ ହେଉଥିଲା ବେଳେ ଅମଳକୁ ନେଇ ଚିନ୍ତା ବ୍ୟକ୍ତ କରିଛି ଚାଷୀ। ପୁରୀ ଜିଲ୍ଲା ପିପିଲି ବ୍ଲକର ହାଟସାହି ପଞ୍ଚାୟତରେ ଏକର ଏକର ଚାଷ ଜମିରେ ଦେଖାଦେଇଛି ଜଉ ପୋକ। ଏବେ ଧାନ ପାଚିବା ଅବସ୍ଥାରେ ଥିବାବେଳେ ଜଉ ପୋକ ଲାଗିଯିବାରୁ ଧାନ ଗଛ ସବୁ ଶୁଖି ମରିଯାଉଛି, ଯାହାପାଇଁ ଚାଷୀର ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ପୋକ ନିୟନ୍ତ୍ରଣ ଲାଗି କୀଟନାଶକ ପ୍ରୟୋଗ କରି ଚାଷୀ ନିରାଶ ହେଉଥିଲା ବେଳେ କୀଟନାଶକ କାମ କରୁନଥିବା ଚାଷୀ ଅଭିଯୋଗ କରିଛି। ବିଶେଷ କରି ବଜାରରେ ମିଳୁଥିବା କୀଟନାଶକ କାମ କରୁନଥିଲା ବେଳେ ସରକାରୀ ସ୍ତରରେ କୀଟନାଶକ ମଧ୍ୟ ଯୋଗାଇ ଦିଆଯାଉନଥିବା ଅଭିଯୋଗ କରିଛି ଚାଷୀ।
ମୋ ନାଁ ଲକ୍ଷ୍ମୀଧର ବେହେରା, ହାଟସାହି ପଞ୍ଚାୟତ। ଧାନକୁ ପୁଣି ଆମେ ଏ ଗଡ଼ିଆ ପୋଖରୀ ବୋରିଂରୁ ପାଣି ବୋହିକି ଧାନ ପୁଣି ଭିଡ଼ି ଆଣିଲା ବେଳକୁ ଧାନ ବାହାରିଗଲା ସମ୍ପୂର୍ଣ୍ଣ। କ୍ଷୀର ନେଲା ବେଳକୁ ଜଉ ଆସି ତଣ୍ଟିରେ ଛିଡ଼ା ହେଲା। ଇଏ ଯେଉଁ ଲୋନ୍ ଫୋନ୍ ଆମେ କରିଛୁ 4 ଏକର 4.5 ଏକର ବିଲ, ଏ ଲୋନ୍ କେମିତି ସୁଝିବୁ? ମେଡ଼ିସିନ ଆଣିଲା ବେଳକୁ ବର୍ତ୍ତମାନ ଆମର କୃଷି ବିଭାଗର ଯେଉଁମାନେ ରହିଛନ୍ତି ରେଜିଷ୍ଟ୍ରେସନ୍ କରିବା କଥା, ସେ ପୋକ କ'ଣ ଆମେ ଜାଣିପାରୁନୁ। ମେଡ଼ିସିନ ଦୋକାନକୁ ପଚାରିଲା ବେଳକୁ ସିଏ ତାର କହିବ ଏଇଟା ନିଅ, ସେଇଟା ନିଅ, ଆମେ ଆଣି ପକେଇବୁ। ପକେଇଲା ବେଳକୁ 300 ଟଙ୍କା ମଜୁରୀ ଦେଇକି ପୁଣି ପକେଇବୁ। ପକେଇଲା ପରେ ବି ସେଥିରେ ବିପର୍ଯ୍ୟୟ। ବର୍ତ୍ତମାନ ଧାନ ସବୁ ମଲାଣି, ସବୁ କଣ୍ଟା ଏକଦମ ଖାଲି ଅଗାଡ଼ି ଦେଖୁନ ପାଉଁଶିଆ ଦେଖାଯାଉଛି। ତେଣୁ କେମିତି ଆମେ ବଞ୍ଚିବୁ? ସରକାରଙ୍କୁ ବର୍ତ୍ତମାନ ଜଣାଉଛୁ ଆପଣଙ୍କ ମାଧ୍ୟମରେ, ଯଦି ଏହାର ଋଣ ଛାଡ଼ କିଛି କରିବେ ଆଉ କିଛି ଟଙ୍କା କିଛି ଦେବେ ଆମ ଚାଷ ପାଇଁ, ତାହେଲେ ଆମେ ଉପକୃତ ହେବୁ, ନହେଲେ ନାହିଁ ମରିବା ଛଡ଼ା ଆଉ କିଛି ପଥ ନାହିଁ ଆମର।
ଧର ପ୍ରଧାନ, ହାଟସାହି ବାସିନ୍ଦା। ହାଟସାହି ମୌଜାରେ ମୋର ଚାଷ ଜମି। ମୁଁ 2 ଏକର ଜମି ଚାଷ କରିଥିଲି। ସେଥିରେ ପାଣି ସମସ୍ୟା ପରେ ଏବେ ପୋକ ସମସ୍ୟା ଦେଖାଯାଇଛି। ପୋକ ତ ଚାଷୀର ମେରୁଦଣ୍ଡକୁ ଭାଙ୍ଗିଦେବା ଉପରେ ହେଲାଣି, ଆଉ କିଛି ଉପାୟ ନାହିଁ। ଇଏ ଔଷଧପତ୍ର ବି କିଛି କାମ ଦେଉନି ଆମକୁ। ଏଠି କୃଷି କର୍ମଚାରୀ କେହି ନାହାନ୍ତି। ଆମକୁ ପ୍ରୋତ୍ସାହନ କଲା ପରେ କି ସରକାରୀ ସାହାଯ୍ୟ କିଛି କଲା ଭଳିଆ କିଛି ଔଷଧପତ୍ର ଦେବା ପାଇଁ କିଛି କେହି ନାହାନ୍ତି ଏଠି।
ମୋ ନାଁ ହେଉଛି ମଙ୍ଗୁଳି ନାୟକ। କ'ଣ କରିବା ସାର୍, ଆମ ଘର ହେଉଛି ହାଟସାହି ଗ୍ରାମ ପଞ୍ଚାୟତ। ଏଇଟା ହେଲା ହାଟସାହି ଗ୍ରାମ ପଞ୍ଚାୟତ। ହାଟସାହି ଗ୍ରାମ ପଞ୍ଚାୟତରେ ଆଜ୍ଞା ପାଣି ବିନା ଆମେ ମାନେ ଚାଷୀ ଯେଉଁ ଭଳିଆ କ୍ଷତିଗ୍ରସ୍ତ ହେଲେ, ସେଇଟା ସରକାରଙ୍କ ଆଗରେ କହିଲେ ତ ଆପଣ କହିବେ ଏମିତି କହୁଛି ବୋଲି ଯେ କଣାସ ଯେଉଁ ଭାରତୀପୁର ମାଇନସ୍ ଆମର ଅଛି, କଣାସ ମାଇନସ୍ ଯାଇଛି କେନାଲ, ତା ଦେହରେ ପାଣି ବି ରହୁନି ଆମର, କିଛି ପାଣି ବି ରହୁନି। ଆମେ ଯେଉଁ ଭଳିଆ ହନ୍ତସନ୍ତ ହେଇକି ଚାଷ କରୁଛୁ, ପାଣି ଆସିଥିଲା ତାରି ଅନୁସାରେ ଆମେ ଚାଷ କରିଛୁ। ବର୍ଷା ବି ସିଆଡ଼େ କମିଗଲା। କମିଯିବା ଭିତରେ ଆମେ ଲିଫ୍ଟରୁ ଆଣିକିରି ଧାନ ବଞ୍ଚେଇକି ରଖିଲା ଭିତରେ ଏଇ ଯେଉଁ ଥୋଡ଼ୁଆ ଟାଇମ୍ରେ ଏଇ ଯେଉଁ ଜଉ ପୋକ ଆଜ୍ଞା ଦେଖୁନାହାନ୍ତି, ସବୁ ଆସିକିରି ସବୁ ଖାଇକି ପୋକ ଧାନରେ ସବୁ କଣ୍ଠା ହେଇଗଲେ, ସବୁ ତଳେ ପଡ଼ି ସବୁ ଧାନ ସବୁ କଣ୍ଠା। ଆମେ ଯେଉଁ ଲୋନ୍ ଲାନ୍ କରିକି ଆଣିକି ଚାଷୀ କରୁଛୁ ଚାଷ, ଯେ କ'ଣ କେମିତି ଚଳିବୁ ଆମ ମୁଣ୍ଡରେ ଚିନ୍ତା ରହିଲି, କେମିତି କ'ଣ ଲୋନ୍ ସୁଝିବୁ।
ଆଉ ଅଳ୍ପ କିଛି ଦିନ ପରେ ଚାଷୀ ଧାନ ଅମଳ କରିବାକୁ ମାନସିକ ସ୍ତରରେ ପ୍ରସ୍ତୁତ ହେଉଥିଲା ବେଳେ ଦିନକୁ ଦିନ ଜଉ ପୋକ ତାର କାୟା ବିସ୍ତାର କରିବାରେ ଲାଗିଛି। ହାତ ଉଧାରି ଓ ବ୍ୟାଙ୍କରୁ ଋଣ ଆଣି ଚାଷ କରିଥିବା ଚାଷୀ ଏବେ ଋଣ ଭାରକୁ ନେଇ ଚିନ୍ତାଗ୍ରସ୍ତ ଥିବାବେଳେ ଏବେ ପୋକ ନିୟନ୍ତ୍ରଣ କରିବା ପାଇଁ ଏକର ପିଛା 2ରୁ 3 ହଜାର ଟଙ୍କା ଖର୍ଚ୍ଚ ହେଉଥିଲେ ମଧ୍ୟ ଏହା କୌଣସି କାମରେ ଲାଗୁନାହିଁ ବୋଲି ଚାଷୀ ଅଭିଯୋଗ କରିଛି। ସେପଟେ କ୍ଷେତ ପରିଦର୍ଶନ କରି ଧାନ ପୋକ କିଭଳି ନିୟନ୍ତ୍ରଣ କରାଯାଇ ରୋଗ ନିୟନ୍ତ୍ରଣ କରାଯିବ, ସେ ନେଇ ପଦକ୍ଷେପ ନିଆଯିବ ବୋଲି କୃଷି ଅଧିକାରୀ କହିଛନ୍ତି।
ପିପିଲି ବ୍ଲକରେ ଯେଉଁ ପୋକ ଲାଗିବା କଥା ଯେଉଁଟା କମ୍ପ୍ଲେନ୍ କହୁଛନ୍ତି ଆପଣ, ରିସେଣ୍ଟଲି ଯେଉଁଟା ଏନଭାଇରନମେଣ୍ଟାଲ କଣ୍ଡିସନ୍ ରହିଛି, ପାରିପାର୍ଶ୍ୱିକ ଅବସ୍ଥା ଯାହା ରହିଛି ଜଳବାୟୁର, ସେଇଟା ହେଉଛି ଆପଣଙ୍କର ଧାନ ହାରଭେଷ୍ଟିଂ ଟାଇମ୍ ହେଇଗଲାଣି। ତ ମୁଖ୍ୟତଃ ଏଇ ଷ୍ଟେଜ୍ରେ ଆପଣଙ୍କର BPH ବା ମାଟିଆ ଗୁଣ୍ଡି ପୋକ ଯେଉଁଟା ଆମେ କହୁଛେ, ସେଇଟା ଲାଗେ। ଆଉ ଏଟାର ଯେହେତୁ ଶୋଷକ କୀଟ ଏଇଟା, ୟା ଲାଗିବା ଫଳରେ କ'ଣ କରେ ନା ଗଛର ଯେଉଁଟା ରସ ଅଛି ସେଟାକୁ ଶୋଷିକି ଖାଇଦିଏ, ଯାହାଫଳରେ ଗଛ ଗୁଡ଼ିକ ହାରଭେଷ୍ଟିଂ ପୂର୍ବରୁ ମରିଯାଏ ବା ଶୁଖିଯାଏ ପୁରା।
ତାକୁ ଆମେ ଇଂଲିଶରେ ହପର ବର୍ନ ବା ହପର ପୋଡ଼ା ବୋଲି କହିଥାଉ ଓଡ଼ିଆରେ। ତ ଏଇଟା ପାଇଁକି ଆମର ପ୍ରାୟ ଯେଉଁଟା ପିପିଲି ବ୍ଲକରେ ଆମର ରିପୋର୍ଟିଂ ହେଇଛି ମଧ୍ୟ, ଆମେ ଇନପୁଟ୍ ଯେଉଁଟା ସବସିଡ଼ି ରହିଛି ପେଷ୍ଟିସାଇଡ଼୍ ପାଇଁକି ଚାଷୀମାନଙ୍କ ପାଇଁ ମଧ୍ୟ ଆମେ ବ୍ୟବସ୍ଥା କରିଛୁ। ଆଉ ହାଟସାହି ପଞ୍ଚାୟତ ପର୍ଟିକୁଲାରଲି ଯଦି ଆପଣ କହୁଛନ୍ତି କମ୍ପ୍ଲେନ୍ ଆସିଛି ବୋଲିକି, ତ ଏପର୍ଯ୍ୟନ୍ତ ଆମର 19 ହେକ୍ଟର ଟାର୍ଗେଟ୍ ଯେଉଁଟା ଥିଲା ହାଟସାହି ପଞ୍ଚାୟତ ପାଇଁକି, ଆମେ ସବସିଡ଼ି ଚାଷୀମାନଙ୍କୁ ଦେଇସାରିଛୁ 19 ହେକ୍ଟର, ଯେଉଁଥିରେ କି ଆପଣମାନଙ୍କ ପର୍ ହେକ୍ଟର 500 ଟଙ୍କା ଲେଖେ ସବସିଡ଼ି ଆକାରରେ ଚାଷୀମାନେ ପାଇବେ ମେଡ଼ିସିନ କିଣିବା ପାଇଁକି। ତ ଏପର୍ଯ୍ୟନ୍ତ ଏତିକି ଆମ ପାଖରେ ରିପୋର୍ଟ ଅଛି। ଆଉ ଯଦି ଆଗକୁ ହାରଭେଷ୍ଟିଂ ଟାଇମ୍ ତ ଏବେ ପାଖେଇ ଆସିଲାଣି, ଯଦି ଆହୁରି ରିକ୍ୱାରମେଣ୍ଟ ବି ରହୁଛି, ଆମେମାନେ ମଧ୍ୟ ଚାଷୀମାନଙ୍କୁ ଆମ ଭିଏଡବ୍ଲ୍ୟୁ ମାନଙ୍କ ଥ୍ରୁରେ, କୃଷକ ସାଥୀମାନଙ୍କ ଥ୍ରୁରେ ଜଣେଇଛୁ କି ଯଦି ରିକ୍ୱାରମେଣ୍ଟ ରହୁଛି ଆହୁରି ଆମକୁ ଜଣେଇଲେ ଆମେ ଆହୁରି ସବସିଡ଼ି ପାଇଁକି ସରକାରଙ୍କୁ ଆଉ ଲେଖିବୁ।
ଚାଷୀର ପିଛା ଛାଡ଼ୁନି ଦୁର୍ଦ୍ଦଶା। କେତେବେଳେ ଦୈବୀ ଦୁର୍ବିପାକ ତ ଆଉ କେତେବେଳେ ସାର କୀଟନାଶକକୁ ନେଇକି ଚିନ୍ତାରେ ଚାଷୀ। ନକଲି ସାର କୀଟନାଶକ ଯୋଗୁଁ ଚାଷୀ ଚିନ୍ତା ବଢ଼ାଇଥିବା ବେଳେ ଏବେ ପିପିଲି ବ୍ଲକରେ ବିଭିନ୍ନ ପଞ୍ଚାୟତରେ ଜଉ ପୋକ ଲାଗି ଚାଷୀ କୂଳ ହତାଶ ହୋଇଛି। ଏ ପ୍ରତି କୃଷି ଅଧିକାରୀ କିପରି ଧ୍ୟାନ ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ପୁରୀ ଜିଲ୍ଲା ପିପିଲିରୁ ଜୀବନଜୟ ରାଉତରାୟଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।